आज ही डाउनलोड करें और अपने पसंदीदा शोज का आनंद लें।
ଯେବେଠୁ ଅଚୁ ଏ ଘରକୁ ଆସିଛି, ସେବେଠୁ ଆମେ କେବଳ କଷ୍ଟ ଆଉ ଅପମାନ ସହିଛୁ। 25 ବର୍ଷ ଭିତରେ ମୋ ଝିଅ ଆଖିରୁ ଯେତକ ଲୁହ ବୋହି ନଥିଲା, ଏ ଘରକୁ ଆସି ତା ଆଖିରୁ ତାଠୁ ଅଧିକା ଲୁହ ବୋହି ସାରିଲାଣି। ତଥାପି ବି ଆପଣ ଚିତ୍କାର କରି ଆମକୁ ଚୁପ୍ କରିବାକୁ ଚେଷ୍ଟା କରୁଛନ୍ତି। ପ୍ରଥମ ଦିନରୁ ଆପଣ ଯାହା ଦାବି କରି ଆସିଛନ୍ତି, ଯାହା ମାଗିଛନ୍ତି, ସେ ସବୁ ଆମେ ଦେଇଛୁ। କାହିଁକି ନା ଆମେ ଆପଣଙ୍କ ପୁଅ ଉପରେ ଭରସା କରିଥିଲୁ। ଆମେ ଭାବୁଥିଲୁ ଏ ଘରେ ଆମ ଝିଅକୁ ବହୁତ ଖୁସି ମିଳିବ। ତାକୁ ଏ ଘରେ ହୁଏତ ଆରାମର ଜୀବନ ମିଳିନପାରେ, କିନ୍ତୁ ବହୁତ ଇଜ୍ଜତ ମିଳିବ, ସ୍ୱାମୀ ଠାରୁ ଭଲ ପାଇବା ମିଳିବ। କିନ୍ତୁ ମୋ ଝିଅର ଭାଗ୍ୟ ଏତେ ଖରାପ ଯେ ନା ତାକୁ ଭଲ ଶାଶୁଘର ମିଳିଲା, ନା ଭଲ ସ୍ୱାମୀ। ବାପା ଷ୍ଟେଜରେ ଡ୍ରାମା କରନ୍ତି ଆଉ ପୁଅ ଅସଲ ଜୀବନରେ ନାଟକ କରୁଛନ୍ତି। ଦେବ ଖାଲି ଆମକୁ ଧୋକା ଦେଇନାହାନ୍ତି, ବରଂ ମୋ ଝିଅର ଜୀବନକୁ ବର୍ବାଦ କରିଦେଇଛନ୍ତି। ପୁଅ ଯଦି ଗରିବ, ଛୋଟା କି ଅନ୍ଧ ହେଇଥାନ୍ତା, ତାହେଲେ ବି ହୁଏତ ଆମ ଝିଅକୁ ତା ସାଙ୍ଗରେ ରହିବା ପାଇଁ ଦେଇଥାନ୍ତୁ। କିନ୍ତୁ ଦେବ ପରିକା ଗୋଟେ ଅମଣିଷ ସାଙ୍ଗରେ ମୋ ଝିଅକୁ ରହିବାକୁ କେବେ ବି ଦେବିନି। ଚାଲ ଅଚୁ, ଆଜିଠୁ ତୁ ଆମ ସାଙ୍ଗରେ ରହିବୁ, ଆମ ପାଖରେ।
ନାଇଁ ସମୁଦୁଣୀ, ଆପଣ ସେମିତି କରନ୍ତୁନି। ଥରେ ଦେବ କଥା ଶୁଣନ୍ତୁ, ତାକୁ ସଫେଇ ଦେବାର ସୁଯୋଗ ଦିଅନ୍ତୁ।
କ୍ଷମା କରିବେ ମତେ, ଆପଣଙ୍କ ପରି ନାଟକ ମତେ କରିଆସେନି। ମୁଁ ଆଉ କିଛି ବି ଶୁଣିବାକୁ ଚାହୁଁନି।
ହଁ, ନେଇଯାଅ ତମ ଝିଅକୁ, ମୁଁ ବି ଦେଖିବି କୋଉଠି କେତେ।
ସବିତା, ଚୁପ୍ ରହ କହୁଛି।
ସମୁଦୁଣୀ, ରାଗ ଶାନ୍ତ କରନ୍ତୁ। ବାହାଘର ପରେ ଆପଣ ଝିଅକୁ ବିଦା କରିବା ପାଇଁ ମନା କରୁଥିଲେ, ଆଜି ବି ଠିକ୍ ସେମିତି ଆପଣ ତରବରିଆ ନିଷ୍ପତ୍ତି ନେଉଛନ୍ତି।
ତାମାନେ ଆପଣ କ'ଣ କହିବାକୁ ଚାହୁଁଛନ୍ତି? ମୁଁ ମୋ ଝିଅକୁ ମିଛ ଆଉ ବିଶ୍ୱାସଘାତକର ପଙ୍କ ଭିତରେ ଅଣନିଶ୍ୱାସୀ ମରିବାକୁ ଛାଡ଼ିଦେବି? ମୁଁ ଅଚୁର ମା, ସେସବୁ କେବେ ବି ହବାକୁ ଦେବିନି। ନା ମୋର ଦେବଙ୍କ ପାଖରୁ କିଛି ଆଶା ଅଛି, ନା ଏ ପରିବାର ପାଖରୁ।
ସମୁଦି, ଆପଣ ଏମିତି ଚୁପ୍ ହେଇ ଠିଆ ହେଇଛନ୍ତି କ'ଣ? ସମୁଦ୍ର ଟିକେ ବୁଝାନ୍ତୁ ତାଙ୍କୁ, କୁହନ୍ତୁ ଯେ ସେ କେତେ ବଡ଼ ଭୁଲ କରିବାକୁ ଯାଉଛନ୍ତି। ଏଇଟା ଆମ ପୁଅ ଝିଅଙ୍କ ଜୀବନ ଭବିଷ୍ୟତର କଥା।
ପ୍ରିୟମ୍ବଦା ଯାହା କହୁଛନ୍ତି ଠିକ କହୁଛନ୍ତି। ସତ ମିଛର ନାଟକ ବହୁତ ହେଇଗଲା। ଭୁଲ ତ ମୁଁ କରିଥିଲି।